ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଘର ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଭାଦ୍ରବ ମାସର ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିକୁ ଗଣେଶ ଚତୁର୍ଥୀ ଭାବରେ ପୂଜା କରାଯାଇଥାଏ। ଚଳିତ ବର୍ଷ ଗଣେଶ ପୂଜା ଅଗଷ୍ଟ 22 ତାରିଖରେ ପାଳନ ହେବାକୁ ଯାଉଛି। ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଭୁ ଗଣେଶଙ୍କର ପୂଜା କରାଯାଇଥାଏ। ଘରେ ଏବଂ ବ୍ୟବସାୟ ସ୍ଥଳରେ ଗଣେଶଙ୍କୁ ପୂଜା କରାଯାଏ। ବାବା ଗଣେଶଙ୍କୁ ମଙ୍ଗଳକାରୀ ଏବଂ ବିଘ୍ନହର୍ତ୍ତା ବୋଲି ମନାଯାଇଥାଏ, କାରଣ ତାଙ୍କର ସମସ୍ତ ଅଙ୍ଗ ଜୀବନରେ ଏକ ନୂତନ ଏବଂ ସଠିକ୍ ରାସ୍ତା ଦେଖାଦେଇଥାଏ। ଭଗବାନ ଗଣେଶଙ୍କର ଶୁଣ୍ଢ ସର୍ବଦା ଝୁଲିବା ପରି ହୋଇଥାଏ। ଏହାଦ୍ୱାରା ସେ ସର୍ବଦା ସକ୍ରିୟ ରହିବାର ବାର୍ତ୍ତା ଦେଇଥାନ୍ତି। ଜୀବନରେ ସବୁବେଳେ ସକ୍ରିୟ ରହିବା ଉଚିତ। ସୁଖ ହେଉ କି ଦୁଃଖ, ସବୁ ସମୟରେ କାର୍ଯ୍ୟ କରିବା ନିଜକୁ ପ୍ରସ୍ତୁତ ରଖିବା ଉଚିତ। ଭଗବାନ ଗଣେଶଙ୍କର ଚକ୍ଷୁ ଛୋଟ ଅଟେ। ବୈଜ୍ଞାନିକମାନଙ୍କ ଅନୁଯାୟୀ ଯେଉଁ ବ୍ୟକ୍ତିର ଆଖି ଛୋଟ ହୋଇଥାଏ, ସେ ଗମ୍ଭୀରଶୀଳ ଏବଂ ଚିନ୍ତନଶୀଳ ହୋଇଥାନ୍ତି। ବାର୍ତ୍ତା: ସମସ୍ତ କାର୍ଯ୍ୟକୁ ଗମ୍ଭୀର ପର୍ଯ୍ୟନ୍ତ ବୁଝିଥାନ୍ତି। ଏହିପରି କରିବା ଦ୍ୱାରା ଆପଣ ନେଇଥିବା ନିଷ୍ପତ୍ତି ଠିକ୍ ବୋଲି ବିଚାର କରାଯିବ। ଲମ୍ବା କାନ। ଭଗବାନ ଗଣେଶଙ୍କର କାନ ବଡ଼ ହୋଇଥାଏ। ବଡ଼ କାନ ଥିବା ବ୍ୟକ୍ତି ଭାଗ୍ୟଶାଳୀ ଏବଂ ଦୀର୍ଘାୟୁ ହୋଇଥାଏ। ବଡ଼ କାନ ଥିବା ବ୍ୟକ୍ତିମାନେ ସମସ୍ତଙ୍କ କଥାକୁ ଧ୍ୟାନର ସହିତ ଶୁଣିଥାନ୍ତି। ଯେକୌଣସି କାମର ନିଷ୍ପତ୍ତି ନେଲାବେଳେ ସେମାନଙ୍କର ବୁଦ୍ଧି ଏବଂ ବିବେକକୁ ଖଟାଇଥାନ୍ତି। ଭଗବାନ ଗଣେଶଙ୍କର ବଡ଼ ମସ୍ତକ ରହିଛି। ବୈଜ୍ଞାନିକଙ୍କ ଅନୁଯାୟୀ ବଡ଼ ମସ୍ତକ ଥିବା ବ୍ୟକ୍ତିଙ୍କର ପ୍ରଖର ବୁଦ୍ଧି ଏବଂ ସ୍ୱଭାବଟି କ୍ଷମତା ରହିଥାଏ। ବାର୍ତ୍ତା: ନିଜର ଚିନ୍ତାଧାରା ସର୍ବଦା ଉଚ୍ଚ ରଖିବା। ବଡ଼ ପେଟ। ଭଗବାନ ଗଣେଶଙ୍କର ପେଟ ଅଧିକ ବଡ଼ ହୋଇଥାଏ। ସେ ସବୁ ଭଲ ଖରାପ ଦ୍ରବ୍ୟକୁ ଗ୍ରହଣ କରିଥାନ୍ତି। ଯେକୌଣସି ନିର୍ଣ୍ଣୟ ନେଲାବେଳେ ସେ ବୁଝିସୁଝି ନେଇଥାନ୍ତି। ବାର୍ତ୍ତା: ବଡ଼ ପେଟ। ଏକ ଦନ୍ତ। ଭଗବାନ ଗଣେଶ ପରଶୁରାମଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଭଗବାନ ଗଣେଶଙ୍କର ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲା, ତେଣୁ ତାଙ୍କୁ ଏକଦନ୍ତ ବୋଲି ମଧ୍ୟ କୁହାଯାଇଥାଏ। ସେଇ ଭଙ୍ଗା ଦାନ୍ତକୁ ଲେଖନୀ ରୂପେ ବ୍ୟବହାର କରି ମହାଭାରତ ଗ୍ରନ୍ଥ ଲେଖାଯାଇଥିଲା। ବାର୍ତ୍ତା: ଭାଙ୍ଗି ଯାଇଥିବା ଦାନ୍ତରୁ ବାର୍ତ୍ତା ମିଳେ ଯେ ଆମକୁ ପ୍ରତ୍ୟେକ ଜିନିଷରେ ସଦୁପଯୋଗ କରିବା ଉଚିତ। ତ ଫ୍ରେଣ୍ଡସ୍, ଜାଣିଲେ ତ? ଆଶା କରୁଛି ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବା ପାଇଁ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।